ଗୋଲମାଲରେ ଭାରିଗୋଳ ଗାଁ। ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ହିଁ ମାଟି ମାଫିଆମାନଙ୍କୁ ଦେଉଛି ଅପୂର୍ବ ସଫଳତା, ଯାହାର ନଗ୍ନ ଚିତ୍ର ଆପଣମାନେ ଆଗରୁ ଦେଖିଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ହେଲେ ଆଜି ଆମେ ଦେଖାଇବାକୁ ଯାଉଛୁ ଏମିତି ଏକ ବିରଳ ଦୃଶ୍ୟ, ଯାହା ହୁଏତ ଆପଣମାନଙ୍କୁ ଚକିତ କରିବା ସ୍ୱାଭାବିକ। ଗାଁର ଗୋଚର ଜମି ଏବେ ସମ୍ପୂର୍ଣ୍ଣ ମାଫିଆମାନଙ୍କ ପାଟିର ଆଁରେ ଏତେ ଭିତରକୁ ଚାଲିଯାଇଛି ଯେ ଖୋଜିଲେ ବି ପାଉନି ପ୍ରଶାସନ। ଏ ଅପୂର୍ବ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ତହସିଲ ଅନ୍ତର୍ଗତ ଭାରିଅଳ ଗ୍ରାମର। ଶହ ଶହ ଟ୍ରିପ୍ ମାଟି ଉଠାଣ ଘଟଣାର ପ୍ରତିବାଦ କରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। କିନ୍ତୁ ଏନେଇ ପ୍ରଶାସନିକ ଅଧିକାରୀମାନେ କ୍ୟାମେରା ଆଗରେ ତୁଣ୍ଡ ଖୋଲିବାକୁ ମନା କରିଛନ୍ତି। ଗ୍ରାମବାସୀମାନଙ୍କ ଅଭିଯୋଗକୁ ଜିଲ୍ଲା ପ୍ରଶାସନ ସ୍ଥାନୀୟ ତହସିଲଦାର ଓ ଆର୍ଆଇମାନଙ୍କୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସ୍ଥାନୀୟ ରାଜସ୍ୱ ବିଭାଗ କାହିଁକି ଚୁପ୍ ହୋଇ ବସି ରହିଛି, ତାହା ଗ୍ରାମବାସୀମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଏହି ବେଆଇନ ମାଟି ଉଠାଣ ପଛରେ ସରକାରୀ ବାବୁମାନଙ୍କର ହାତ ରହିଛି ବୋଲି ସନ୍ଦେହ କରୁଛନ୍ତି ଗ୍ରାମବାସୀ। ଏନେଇ କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
କୁମାର ବାରିକ।
ସୁଶାନ୍ତ, କହିବେ କ'ଣ ହେଇଛି ଘଟଣା?
ଆମର ଏଠି ଗୋଚର ଜମି, ଗୋରୁ ଫୋରୁ ଚରନ୍ତି। ଏଠି ଆମର ସେଠି ଖେଳ ପଡ଼ିଆଟି ବି ଥାଏ, ପିଲାମାନେ ଖେଳନ୍ତି। ସେମାନେ ମାଟି ଉଠେଇ ଜବରଦସ୍ତ ନେଇ ତାକୁ ବିକିଛନ୍ତି, ପ୍ଲସ୍ ପର୍ସନାଲ୍ ରାସ୍ତା ତାଙ୍କ ଢିଅ ପୋତିଛନ୍ତି। NRGS କାମ 22 ଲକ୍ଷ ଟଙ୍କା କରିକିରି ଜବରଦସ୍ତ ଏଠୁ ନେଇ, ଗୁଣ୍ଡା ଶ୍ରେଣୀର ଲୋକ ସେ, ସମସ୍ତଙ୍କୁ ଧମକା ଚମକା କରି ତାକୁ ନେଇକରି ସବୁ ବିକା ବିକି କରି ମଦ ପାଣି ପିଇ ଗାଁରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି? ଏ ନେଇ କେଉଁଠି ଅଭିଯୋଗ କରିଛନ୍ତି?
ଆମେ ତହସିଲଦାର କତିରେ ଅଭିଯୋଗ କରୁଛୁ, ADM କତିରେ ଅଭିଯୋଗ କରୁଛୁ। ଅଭିଯୋଗର କିଛି କାର୍ଯ୍ୟାନୁଷ୍ଠାନ ନାହିଁ।
କ'ଣ ଚାହୁଁଛନ୍ତି?
ଆମେ ନିବେଦନ କରୁଛୁ, କଲେକ୍ଟର ମହାଶୟ ଭଲ ଲୋକ, ତେଣୁ ଏ କାର୍ଯ୍ୟ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଖୁସି ହେବୁ।
ଆପଣଙ୍କ ନାଁ କ'ଣ?
ଦେବେନ୍ଦ୍ରନାଥ ସେନାପତି।
ଆଚ୍ଛା, କହିବେ ଏଇଟା କେଉଁ ଗାଁ ଆଉ?
ଏଇଟା ଭାରିଗୋଳ ଗାଁ।
ଆଚ୍ଛା, କ'ଣ ହେଇଛି ଘଟଣା?
ଏ ଗୋଚର ଜମିରୁ ମାଟି ତାଡ଼ି ନେଇ ରାସ୍ତା କାମ କରୁଛନ୍ତି, କେଉଁଠି ଖାଲ ପୋତୁଛନ୍ତି, କେଉଁଠି ବାହାରେ ସପ୍ଲାଏ କରୁଛନ୍ତି। ଆମେ ଅଭିଯୋଗ କଲାବେଳକୁ ମାନେ ଗୁଣ୍ଡା ବଦମାସି ଦେଖାଉଛନ୍ତି। ଆମେ ଉପାୟ ନ ପାଇକିରି ADMଙ୍କର ଶରଣାପନ୍ନ ହେଲୁ। ADM ଦରଖାସ୍ତ ଦେଲା ପରେ ADM ତହସିଲଦାରଙ୍କୁ ଇନକ୍ୱାରି କରିବାକୁ କହିଲେ। ତହସିଲଦାର ସେ ଇନକ୍ୱାରି କଲେ, RI inquiry କଲେ। ପୋଲିସ ରାତି ଅଧରେ ଆସି ତାଙ୍କୁ ଧରିଲା, କେସ୍ ଦେଲା। ତହସିଲଦାର କେସ୍ ଦେଲେ, କେସ୍ ଏଣ୍ଟ୍ରି ହେଲା। ପୁନର୍ବାର ସେମାନେ କ'ଣ କରୁଛନ୍ତି ନା ମିଥ୍ୟା ଅଭିଯୋଗ ଆମ ନାଁରେ ବି ଆଣୁଛନ୍ତି ଯେ ନାଇଁ, ଆମେ ନେଇନୁ ମାଟି, ସେମାନେ ଉଠେଇ ନେଇଛନ୍ତି।
ପ୍ରଶାସନ ଏ ନେଇ କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି?
ଏପର୍ଯ୍ୟନ୍ତ କିଛି ଗ୍ରହଣ।
ଅନ୍ୟପକ୍ଷରେ ସ୍ଥାନୀୟ ଆର୍ଆଇ ଘଟଣାର ତଦନ୍ତ କରି ଫେରିବା ପରେ ଉଭୟ ମାଟି ମାଫିଆ ଏବଂ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ତେଜନା ପରିଲକ୍ଷିତ ହୋଇଥିଲା। ଏନେଇ ଉଭୟ ପକ୍ଷରୁ ପାଟକୁରା ଥାନାରେ ଏତଲା ମଧ୍ୟ କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗୋଚର ଜମିରୁ ମାଟି ଉଠାଣକୁ ବିରୋଧ କରୁଥିବା ଲୋକମାନଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି ଗ୍ରାମର ନାୟବ ସରପଞ୍ଚ। ଏହି ଘଟଣାର ଉପଯୁକ୍ତ ତଦନ୍ତ କରାଯିବା ସହ ତୁରନ୍ତ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ଏହାର ସମାଧାନ କରିବା ପାଇଁ ଉଭୟ ପକ୍ଷ ଦାବି କରିଛନ୍ତି।
ମାନେ ବିଜୟ କୁମାର ମଲ୍ଲିକ।
ନାୟବ ସରପଞ୍ଚ।
ନ୍ୟାୟ ସରପଞ୍ଚ।
କ'ଣ ହେଇଛି ଘଟଣା କହିବେ?
ଆମର 7 ନମ୍ବର ୱାର୍ଡ଼ର ଗୋଚର ଜମିରୁ ଦେବେନ୍ଦ୍ରନାଥ ସେନାପତି, ନରେନ୍ଦ୍ର ସେନାପତି, ଶିବପ୍ରସାଦ ସେନାପତି, ସୁଶାନ୍ତ ବାରିକ ଇଏ ରାତିରେ ମାଟି ଚୋରାଚାଲାଣ କରିଛନ୍ତି। ମିଛରେ ମନୋରଞ୍ଜନ ପରିଡ଼ା ନାଁରେ ଅଭିଯୋଗ କରିଛନ୍ତି।
ଏ ନେଇ ଆପଣ କେଉଁଠି ଜଣେଇଛନ୍ତି କି?
ଏ ନେଇ ଆମେ ତହସିଲ, କଲେକ୍ଟର ସବୁଆଡ଼େ ଜଣେଇଛୁ।
କ'ଣ ସେମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ନେଇଛନ୍ତି, ନେଇନାହାନ୍ତି ଏପର୍ଯ୍ୟନ୍ତ।
କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛୁ ଯେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ହେଉଛି ଜ୍ଞାନରଞ୍ଜନ ପରିଡ଼ା।
କହିବେ କ'ଣ ଘଟଣା ଘଟିଛି?
ଘଟଣା ଯେଉଁ ମୋ ଭାଇଙ୍କ ନାଁରେ ମନୋରଞ୍ଜନ ପରିଡ଼ା, ମୋ ଭାଇଙ୍କ ନାଁ ହେଉଛି ମନୋରଞ୍ଜନ ପରିଡ଼ା, ତାଙ୍କ ନାଁରେ ଯେଉଁ ମିଥ୍ୟା ଅଭିଯୋଗ ଆସିଛି ଯେ ମାଟି ଚୋରାଚାଲାଣ କରାଯାଉଛି, ଇଏ ସମ୍ପୂର୍ଣ୍ଣ ଭିତ୍ତିହୀନ। ତେଣୁ ମୋର କହିବା କଥା, ଯେଉଁମାନେ ମାଟି ଉଠାଣ କରିଛନ୍ତି, ମୁଁ ତ ଖାଲି ମୋ ଭାଇ ବୋଲି ପରିଚୟ ଦେଇଦେଲେ ହେବନି କି ମୋ ଭାଇଙ୍କ ନାଁରେ କହିଦେଲେ ମୋ ମାନେ ସମସ୍ତେ ମାନିଯିବେ। ଏ ଗାଁର ସମସ୍ତ ଭାରିଗୋଳ ଗ୍ରାମର ସମସ୍ତ ଗ୍ରାମବାସୀମାନେ ଜାଣିଛନ୍ତି ମାଟି କିଏ ଉଠାଣ କରିଛନ୍ତି। ମୁଁ ବି ସ୍ପଷ୍ଟ ଭାବେ ଏ ନେଇ ଆମେ ତହସିଲ ଅଫିସରେ ଅଭିଯୋଗ କରିଛୁ।
ଏ ନେଇ କେଉଁଠି ଅଭିଯୋଗ ହେଇଛି କି?
ଆପଣଙ୍କର ନା, କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଏ ନେଇ ଅଫିସର କ'ଣ କାର୍ଯ୍ୟାନୁଷ୍ଠାନ ନେଲେଣି? କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆର ସଠିକ୍ ତଦନ୍ତ ହେଉ, ସଠିକ୍ ଇନକ୍ୱାରି ହେଉ। ତହସିଲଦାର ହୁଅନ୍ତୁ, RI ହୁଅନ୍ତୁ, ଆସି ଇନକ୍ୱାରି କରି ସେମାନେ ଜାଣନ୍ତୁ ଆକ୍ଚୁଆଲି ମାଟିଟା ଉଠାଣ କରିଛି କିଏ। ମୁଁ ବି ସ୍ପଷ୍ଟ କହୁଛି ଯେ
ଯେଉଁମାନେ ଉଠେଇଛନ୍ତି ତାମାନେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ସରକାରୀ ଅନୁସାରେ ସରକାରୀ ଜମିକୁ ଯେଉଁମାନେ ନିଜ ଅକ୍ତିଆରକୁ ନେବା ପାଇଁ ଚାହୁଁଛନ୍ତି, ତେଣିକି ସରକାର ଯାହା ଚାହିଁବେ, ସରକାରଙ୍କ ନିୟମ ଅନୁସାରେ ସେମାନେ ତାଙ୍କୁ ଦଣ୍ଡ ଦେବା ଉଚିତ।
ଗ୍ରାଉଣ୍ଡ ଜିରୋରୁ ଭାରିଗୋଳ ଗାଁରେ ଏହି ମାଟି ଉଠାଣ ଘଟଣାକୁ ଦେଖିଲେ ଆଗାମୀ ଦିନରେ ଭାରିଗୋଳ ଗାଁରେ ଏକ ବଡ଼ ଧରଣର ଗୋଷ୍ଠୀ ସଂଘର୍ଷ ହେବାର ଏହା ପ୍ରାଥମିକ ସୂଚନା ଭଳି ମନେହୁଏ। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏଭଳି ସ୍ପର୍ଶକାତର ଘଟଣାରେ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।